ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଶନିବାର 8 ଘଣ୍ଟା ବିଦ୍ୟୁତ କାଟ। ଆସନ୍ତା 15 ତାରିଖ ଶନିବାର ଦିନ ସମ୍ବଲପୁର ସହରରେ 8 ଘଣ୍ଟା ଧରି ବିଦ୍ୟୁତ କାଟ ହେବ। ଶନିବାର ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ବିଜୁଳି ବିଚ୍ଛିନ୍ନ ରହିବ। ଟିପିଡବ୍ଲ୍ୟୁଓଡିଏଲ୍ ତରଫରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଉକ୍ତ ଦିନ ଓପିଟିସିଏଲ୍ ର 132/133 କେଭି ଗଣେଶ୍ୱର ନଗର ଗ୍ରିଡ୍ ସବଷ୍ଟେସନର ବାର୍ଷିକ ରକ୍ଷଣାବେକ୍ଷଣ କରାଯିବ। ତେବେ ଉକ୍ତ ସମୟରେ ସମ୍ବଲପୁର ବିଦ୍ୟୁତ ଡିଭିଜନ ଓ ସମ୍ବଲପୁର ପୂର୍ବ ବିଦ୍ୟୁତ ଡିଭିଜନ ଅଧୀନସ୍ଥ ଅଇଁଠାପାଲି, ବାରେଇପାଲି, ରେମେଟ, ଯୋଗୀପାଲି, କ୍ଷେତରାଜପୁର, ଧାନୁପାଲି, ମାନେଶ୍ୱର, ସିନ୍ଦୁରପଙ୍କ, କମିଶନର କଲୋନୀ, ସିଟି ଷ୍ଟେସନ ଆଦି ଅଞ୍ଚଳ ସହିତ ସମଗ୍ର ସହରରେ ବିଦ୍ୟୁତ ଯୋଗାଣ ବନ୍ଦ ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ସେବାୟତଙ୍କ ମାଡ଼ରେ ହବିଷ୍ୟାଳି ଲହୁ ଲୁହାଣ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିବା ଦୁଇ ଜଣ ହବିଷ୍ୟାଳିଙ୍କୁ ଜଣେ ସେବାୟତ ମାଡ଼ ମାରିଛନ୍ତି। ଏଥିରେ ହବିଷ୍ୟାଳି ବୋଧାଙ୍କ ଗାଲ ଫୁଲିଯିବା ସହ ଶରୀରରେ ଶକ୍ତ ଆଘାତ ଲାଗିଛି। ଏହା ସତ୍ତ୍ୱେ ସମ୍ପୃକ୍ତ ସେବାୟତଙ୍କ ବିରୁଦ୍ଧରେ ମନ୍ଦିର ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେବାୟତଙ୍କଠାରୁ ମାଡ଼ ଖାଇଥିବା ହବିଷ୍ୟାଳି ରାଜ୍ୟ ସରକାରଙ୍କ ଶିବିରରେ ରହୁଛନ୍ତି। ସେବାୟତ ମାଡ଼ ମାରିବା ସମୟରେ ପୋଲିସ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ସେଠାରେ ଉପସ୍ଥିତ ଥିଲେ। କେହି ଜଣେ ହେଲେ ବି ଏଭଳି ଘଟଣାର ପ୍ରତିବାଦ କରିନଥିଲେ। ତୁମେ ସବୁ ମାଗଣା ଖାଇବାକୁ ଏଠାକୁ ଚାଲି ଆସୁଛ ବୋଲି କହି ଜଣେ ସେବାୟତ ତାଙ୍କୁ ମାଡ଼ ମାରିଥିବା ହବିଷ୍ୟାଳି ଗଣମାଧ୍ୟମକୁ କହିଛନ୍ତି। ଏତେ ବଡ଼ ଘଟଣାକୁ ଚପାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଏଥିପାଇଁ ଥାନାରେ ଅଭିଯୋଗ ନ କରିବାକୁ ହବିଷ୍ୟାଳିଙ୍କୁ ପରାମର୍ଶ ଦିଆଯାଇଛି। ସେବାୟତଙ୍କ ମାଡ଼ରେ ଆହତ ହବିଷ୍ୟାଳିଙ୍କ ନାମ କୁମାରୀ ନାୟକ, 62 ବର୍ଷ ବୟସ ଏବଂ ଘର ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାହସପୁର ଗ୍ରାମରେ ବୋଲି ଜଣାପଡ଼ିଛି। ନରେନ୍ଦ୍ର କୋଣ ନିକଟସ୍ଥ ବୃନ୍ଦାବତୀ ନିବାସରେ ରହି ସେ କାର୍ତ୍ତିକ ବ୍ରତ ପାଳନ କରୁଛନ୍ତି। ସେବାୟତଙ୍କ ଦ୍ୱାରା ମାଡ଼ ଖାଇଥିବା ଆଉ ଜଣେ ହବିଷ୍ୟାଳିଙ୍କ ପରିଚୟ ମିଳିପାରି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ 10ରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ। ଦେଶର ଶ୍ରେଷ୍ଠ ସରକାରୀ ବିଦ୍ୟାଳୟ ଓ ସରକାରୀ ବୋର୍ଡିଂ ବର୍ଗରେ ଓଡ଼ିଶାର ଦୁଇଟି ଆଦର୍ଶ ବିଦ୍ୟାଳୟ ସ୍ଥାନ ପାଇଛନ୍ତି। ସରକାରଙ୍କ ଦ୍ୱାରା ପରିଚାଳିତ ବର୍ଗରେ ପଞ୍ଚମ ସ୍ଥାନରେ ଗଞ୍ଜାମର ହାତୀଓଥାରେ ରହିଥିବା ଆଦର୍ଶ ବିଦ୍ୟାଳୟ ରହିଛି। ଅନ୍ୟପକ୍ଷରେ ସରକାରୀ ବୋର୍ଡିଂ ବର୍ଗରେ ବାରିପଦା ଆଦର୍ଶ ବିଦ୍ୟାଳୟ ଦଶମ ସ୍ଥାନରେ ରହିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ଗଣମାଧ୍ୟମରେ ଟ୍ୱିଟରରେ ସୂଚନା ଦେବା ସହିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଟ୍ୱିଟରରେ ଲେଖିଛନ୍ତି ଯେ ଶିକ୍ଷାରୂପକ ଜ୍ଞାନରେ ପ୍ରତି ପିଲାଙ୍କୁ ସଶକ୍ତ କରିବାରେ ଆମର ମିଶନ ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିବାରୁ ମୁଁ ବହୁତ ଖୁସି। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତାର ଏହି ସଫଳତା ଆଗକୁ ମଧ୍ୟ ଜାରି ରଖିବ ବୋଲି ସେ କହିଛନ୍ତି। ଗଞ୍ଜାମ ଆଦର୍ଶ ବିଦ୍ୟାଳୟ ମୋଟ 111 ସ୍କୋର କରିଥିବା ବେଳେ ଦିଲ୍ଲୀର ସେକ୍ଟର 10ର ରାଜକୀୟ ପ୍ରତିଭା ବିକାଶ ବିଦ୍ୟାଳୟ 1048 ସ୍କୋର କରି ପ୍ରଥମରେ, ଦିଲ୍ଲୀ ଯମୁନା ବିହାରର ରାଜକୀୟ ପ୍ରତିଭା ବିକାଶ ବିଦ୍ୟାଳୟ ଦ୍ୱିତୀୟ ଏବଂ କୋଝିକୋଡ଼ର ଜିଭିଏଚ୍ଏସ୍ଏସ୍ ବିଦ୍ୟାଳୟ ତୃତୀୟରେ ରହିଛି। ସେହିପରି ସରକାରୀ ବୋର୍ଡିଂ ବର୍ଗରେ ଡେରାଡୁନର ରାଷ୍ଟ୍ରୀୟ ଇଣ୍ଡିଆନ୍ ସାମରିକ ମହାବିଦ୍ୟାଳୟ ମୋଟ 1188 ନମ୍ବର ରଖି ପ୍ରଥମ ରହିଛି। ଦ୍ୱିତୀୟରେ ବିହାର ଜାମୁଇର ମିସୁଲତଲା ଆବାସିକ ବିଦ୍ୟାଳୟ ଓ ତୃତୀୟରେ ହରିୟାଣା ସୋନିପତର ମୋତିଲାଲ ନେହେରୁ କ୍ରୀଡ଼ା ବିଦ୍ୟାଳୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ସାକାର ପୋର୍ଟାଲ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଆଉ ନିର୍ଯାତନା ମାମଲାରେ ପୀଡ଼ିତାଙ୍କୁ କ୍ଷତିପୂରଣ ରାଶି ମିଳିବାରେ ବିଳମ୍ବ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କି ପୀଡ଼ିତାଙ୍କୁ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଏ ଅଭିଯୋଗର 21 ଦିନ ମଧ୍ୟରେ କ୍ଷତିପୂରଣ ରାଶି ସିଧା ପୀଡ଼ିତାଙ୍କ ଆକାଉଣ୍ଟକୁ ଯିବ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାକାର, ଯାହାକି SASCAR ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ତେବେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି Single Window Application Atrocity Compensation Assistance and Relief, ଯାହାକି ପୋର୍ଟାଲକୁ ଉନ୍ମୋଚନ କରି କହିଥିଲେ ଯେ ମୋ ସରକାର ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ। ତେଣୁ ଯଦି କେହି ସମସ୍ୟାରେ ପଡ଼ନ୍ତି, ପୀଡ଼ିତ ବା ପୀଡ଼ିତା ଘରେ ବସି ଅନଲାଇନ୍ ମାଧ୍ୟମରେ ସିଧାସଳଖ ପୋର୍ଟାଲରେ ନିଜର ଅଭିଯୋଗ କରିବେ।
ଫଳରେ ମାମଲାର ଶୀଘ୍ର ତଦନ୍ତ କରାଯାଇପାରିବ ଆଉ ପୀଡ଼ିତାଙ୍କ ଆକାଉଣ୍ଟକୁ ଶୀଘ୍ର ଏବଂ ସହଜରେ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ପୋର୍ଟାଲର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ, ଏସ୍ଟି ଓ ଏସ୍ସି ବିକାଶ ବିଭାଗ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ଏହାଛଡ଼ା ଅଧିକ ଯତ୍ନବାନ ପାଇଁ ପୋର୍ଟାଲକୁ 5T ଅନ୍ତର୍ଭୁକ୍ତ କରାଯାଇଛି। ଉନ୍ମୋଚନ ଉତ୍ସବରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ଏସ୍ଟି ଓ ଏସ୍ସି ବିକାଶ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଜିଡିପି ସୁନୀଲ ବଂଶଲ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। 5T ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୀବ ଚୋପ୍ରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ ବିନୟତୋଷ ମିଶ୍ର ଧନ୍ୟବାଦ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଯଦି ପୁଟିନ ପକାଇବେ ପରମାଣୁ ବୋମା, ତେବେ ଜାଣନ୍ତୁ କ'ଣ କରିବାକୁ ଯୋଜନା କରିଛନ୍ତି ବାଇଡେନ। ରୁଷ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧ ଏବେ ସେହି ସ୍ଥିତିରେ ପହଞ୍ଚି ସାରିଛି, ଯେଉଁଠିକି ପରମାଣୁ ବୋମା ଆକ୍ରମଣ କରିବା ଭଳି ଧମକ ଦେବା ଆରମ୍ଭ ହୋଇଯାଇଛି। ସେପଟେ କ୍ରିମିଆ ବ୍ରିଜ୍ ଆକ୍ରମଣ ପରେ ରୁଷ ତରଫରୁ ୟୁକ୍ରେନ ଉପରେ ଆକ୍ରମଣକୁ ତୀବ୍ର କରାଯାଇଛି। ୟୁକ୍ରେନର କିଭ୍, ଖାର୍କିଭ୍ ଭଳି ସହର ଉପରେ ରୁଷ ସେନା ବୋମା ବର୍ଷାଇଛି। କୂଟନୀତିଜ୍ଞ ଓ ସେନା ପ୍ରତିଷ୍ଠାନମାନେ ଆଲୋଚନା କଲେଣି କି ଖୁବ୍ ଶୀଘ୍ର ରୁଷ ତରଫରୁ ୟୁକ୍ରେନ ଉପରେ ଟାକ୍ଟିକାଲ ପରମାଣୁ ବୋମା ପକାଯାଇପାରେ। ତେବେ ଆପଣ ଭାବୁଥିବେ, ଯଦି ରୁଷ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରେ, ତେବେ ଆମେରିକାର ପ୍ରତିକ୍ରିୟା କିଭଳି ରହିବ? ତେବେ ଏଭଳି ଏକ ପ୍ରଶ୍ନ ଆମେରିକାର ଗଣମାଧ୍ୟମ ସିଏନ୍ଏନ୍ ରାଷ୍ଟ୍ରପତି ବାଇଡେନଙ୍କୁ କରିଥିଲେ। ଏହାର ଉତ୍ତର ବାଇଡେନ ଛଅଟି ଶବ୍ଦରେ ସ୍ପଷ୍ଟ କରିଦେଇଛନ୍ତି। ବାଇଡେନ କହିଛନ୍ତି କି ଯଦି ଏଭଳି ପରିସ୍ଥିତି ଦେଖାଦିଏ, ତେବେ ଆମେରିକା ପେଣ୍ଟାଗନର ଉତ୍ତରକୁ ଅପେକ୍ଷା କରିବ ନାହିଁ। ଅର୍ଥାତ୍ ବାଇଡେନ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ପରୋକ୍ଷରେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ପାଇଁ ଶୁଭ ଖବର। ପୃଥିବୀ ଆଡ଼କୁ ଆସୁଥିବା ଆଷ୍ଟ୍ରଏଡ୍ ଗୁଡ଼ିକର ଦିଗ ବଦଳାଇ ଦେଲା ନାସାର ଡାର୍ଟ ମିଶନ। ନାସାକୁ ମିଳିଛି ଏକ ବଡ଼ ସଫଳତା। ଏହାର ସବୁଠାରୁ ବଡ଼ ପ୍ରୋଜେକ୍ଟ ଡାର୍ଟ ମିଶନ ନିଜର ଉଦ୍ଦେଶ୍ୟରେ ସଫଳ ହୋଇଛି। ପୃଥିବୀକୁ କୌଣସି କ୍ଷତି ହେବାରୁ ବଞ୍ଚାଇବାକୁ ଯାଇ ଏହାର କକ୍ଷପଥରେ ରହିଥିବା ସମସ୍ତ ଗ୍ରହାଣୁ ବା ଆଷ୍ଟ୍ରଏଡ୍ ଗୁଡ଼ିକୁ ଦୂରକୁ ଦୂରକୁ ଠେଲି ଦେଇଛି। କହିବାକୁ ଗଲେ ସେଗୁଡ଼ିକ ଦିଗ ବଦଳାଇ ଦେଇଛି। ଗତ ମାସରେ ଜାଣିଶୁଣି ଗୋଟିଏ ଗ୍ରହାଣୁରେ ଧକ୍କା ଖାଇଥିବା ନାସାର ମହାକାଶଯାନ ଉକ୍ତ ଗ୍ରହାଣୁର ପ୍ରାକୃତିକ କକ୍ଷପଥରୁ ଠେଲି ବାହାର କରିବାରେ ସଫଳ ହୋଇଥିବା କଥା ମଙ୍ଗଳବାର ଦିନ ନାସା ମୁଖ୍ୟ ଘୋଷଣା କରିଛନ୍ତି। ତେବେ କୌଣସି ମହାଜାଗତିକ ବସ୍ତୁର ଗତି ଓଲଟାଇବାରେ ଏହା ପ୍ରଥମ ମାନବୀୟ ସଫଳତା ବୋଲି ମଧ୍ୟ ସେ କହିଛନ୍ତି। ତେବେ 330 ନିୟୁତ ଡଲାର ବ୍ୟୟରେ ଦୀର୍ଘ 7 ବର୍ଷ ଧରି ନିର୍ମାଣ ହୋଇଥିବା ପ୍ରୁଫ୍ ଅଫ୍ କନସେପ୍ଟ ଡାର୍ଟ ମିଶନର ସଫଳତା ଭବିଷ୍ୟତରେ ମଧ୍ୟ ପୃଥିବୀକୁ ଗ୍ରହାଣୁ ଧକ୍କାରୁ ରକ୍ଷା କରିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ମହାକାଶଯାନ ଡାର୍ଟର ମହାଜାଗତିକ ଲକ୍ଷ୍ୟ ରହିଥିଲା ଫୁଟବଲ ଷ୍ଟାଡିୟମ ଆକାରରେ ଡାଇମୋଫୋସ୍ ନାମକ ଗୋଟିଏ ଡିମ୍ବାକୃତି ଗ୍ରହାଣୁ। ଏହି ଗ୍ରହାଣୁଟି ପ୍ରତି 11 ଘଣ୍ଟା 55 ମିନିଟ୍ରେ ତାଠାରୁ 5 ଗୁଣ ବଡ଼ ଡିଡାଇମସ୍ ନାମରେ ଆଉ ଏକ ଗ୍ରହାଣୁକୁ ପରିକ୍ରମା କରୁଛି। ତେବେ ଘଣ୍ଟା ପ୍ରତି 22,531 କିଲୋମିଟର ବେଗରେ ମହାକାଶଯାନ ଡାର୍ଟ ତାକୁ ଧକ୍କା ଦେଇ ତାର କକ୍ଷପଥ ପରିବର୍ତ୍ତନ କରିବାରେ ସଫଳ ହୋଇଛି। ଫଳରେ ତାର ପରିକ୍ରମଣ ସମୟ ଅନ୍ୟୁନ 10 ମିନିଟ୍ ହ୍ରାସ ପାଇଛି ବୋଲି ନାସା ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିଏନ୍ବି ଗ୍ରାହକଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ମାଗଣା ଦେଉଛି 8 ଲକ୍ଷ ଟଙ୍କାର ଫାଇଦା। ତେବେ ଜାଣନ୍ତୁ କିପରି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ବଡ଼ ଫାଇଦା ଦେଉଛି। ଯଦି ଆପଣ ମଧ୍ୟ ପିଏନ୍ବି ବ୍ୟାଙ୍କର ଗ୍ରାହକ, ତେବେ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କୁ ଟଙ୍କାକୁ ନେଇ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ବ୍ୟାଙ୍କ ଆପଣଙ୍କ ପାଇଁ ଏକ ଖାସ୍ ସୁବିଧା ଆଣିଛି। ବର୍ତ୍ତମାନ ବ୍ୟାଙ୍କ ଗ୍ରାହକଙ୍କୁ ସହଜରେ 8 ଲକ୍ଷ ଟଙ୍କାର ସୁବିଧା ପ୍ରଦାନ କରୁଛି। ଯଦି ଆପଣଙ୍କୁ ମଧ୍ୟ ଟଙ୍କାର ଆବଶ୍ୟକତା ପଡ଼ୁଛି, ତେବେ ଆପଣ ଏହି ସ୍ୱତନ୍ତ୍ର ସୁବିଧା ଅନ୍ତର୍ଗତ ବ୍ୟାଙ୍କରୁ ଟଙ୍କା ନେଇପାରିବେ। ତେବେ ଏହାର ଫାଇଦା କିପରି ଉଠାଇବେ, ଜାଣି ରଖନ୍ତୁ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି ନିଜର ଗ୍ରାହକଙ୍କୁ ଇନଷ୍ଟା ଲୋନ୍ ମଧ୍ୟରେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ପ୍ରଦାନ କରୁଛି। ଯଦି ଆପଣ ମଧ୍ୟ ଏହି ସୁବିଧା ଅଧୀନରେ ଏକ ବ୍ୟକ୍ତିଗତ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଆପଣ ଲୋନ୍କୁ ସହଜରେ ପାଇପାରିବେ। ବ୍ୟାଙ୍କ ମଧ୍ୟ ଟ୍ୱିଟ୍ କରି ଏହାର ପ୍ରୋସେସିଂ ବିଷୟରେ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭାରତଠାରୁ ସାହାଯ୍ୟ ଲୋଡ଼ିଲା ପାକିସ୍ତାନ, ମାଗିଲା 60 ଲକ୍ଷ ମଶାରୀ। ଚିନ୍ତାରେ ଉବୁଟୁବୁ ହେଉଛି ପାକିସ୍ତାନ। ପଡ଼ୋଶୀ ଦେଶ ପାକିସ୍ତାନ ପୁଣି ଭାରତର ସାହାଯ୍ୟ ଲୋଡ଼ିଛି। କିଛି ରାସ୍ତା ନ ପାଇ ପୁଣି ମାଗିଛି ଭାରତକୁ ସାହାଯ୍ୟ।
ଭୟଙ୍କର ବନ୍ୟା ପରିସ୍ଥିତିର ମୁକାବିଲା କରୁଥିବା ପାକିସ୍ତାନରେ ଡେଙ୍ଗୁ ଏବଂ ମ୍ୟାଲେରିଆ ଭଳି ରୋଗ ମାତ୍ରା ବଢ଼ିବାରେ ଲାଗିଛି। ଏହି ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପାକିସ୍ତାନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଭାରତରୁ 60 ଲକ୍ଷ ମଶା ଜାଲ କ୍ରୟକୁ ଅନୁମୋଦନ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Pakistan ପାଇଁ ମଶା ଜାଲ କିଣିବା ପାଇଁ ଗ୍ଲୋବାଲ ଫଣ୍ଡ ଅଧୀନରେ ଦିଆଯାଇଥିବା ପାଣ୍ଠିକୁ ବ୍ୟବହାର କରିବ। ତେବେ ଖବର ଅନୁଯାୟୀ ହୁ ଅଧିକାରୀ କହିଛନ୍ତି ଯେ ସେମାନେ ଯଥାଶୀଘ୍ର ମଶା ଜାଲ କିଣିବାକୁ ଯୋଜନା କରୁଛନ୍ତି। ସେମାନେ ଆଶା କରୁଛନ୍ତି ଯେ ଆସନ୍ତା ମାସ ସୁଦ୍ଧା ୱାଗା ସୀମା ଦେଇ ସେମାନେ ମଶା ଜାଲ ପାଇବେ। ଦେଖା ପରବର୍ତ୍ତୀ ଖବର, କଫ୍ ସିରପ ଉପରେ କଟକଣା। ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ କଫ୍ ସିରପ ଉତ୍ପାଦନ ଉପରେ କଟକଣା ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ମଡର୍ଣ୍ଣ ଫାର୍ମାସ୍ୟୁଟିକାଲ ଲିମିଟେଡର କଫ୍ ସିରପ ଉତ୍ପାଦନ ଉପରେ ହରିୟାଣା ସରକାର କଟକଣା ଲଗାଇଛନ୍ତି। ଏହି କମ୍ପାନୀର କଫ୍ ସିରପକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ହୋଇଥିବା ଆଲର୍ଟ ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ହରିୟାଣାର ଗୃହ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ଅନିଲ ବିଜୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଅଧିକାରୀମାନେ ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛନ୍ତି। ରିପୋର୍ଟ ଆସିବା ପରେ ଯଦି କିଛି ଭୁଲ ଦେଖାଯାଏ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହରିୟାଣା କେନ୍ଦ୍ର ଓ ଫାର୍ମାସ୍ୟୁଟିକାଲ ବିଭାଗର ମିଳିତ ଯାଞ୍ଚ ପରେ ପ୍ରାୟ 12ଟି ଭୁଲ ମିଳିଛି। ଏହାକୁ ଦୃଷ୍ଟିରେ ରଖି ମୋଟ ଉତ୍ପାଦନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ନୋଟିସ୍ ଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ଖବର ଅନୁଯାୟୀ ହରିୟାଣା ଖାଦ୍ୟ ଓ ଔଷଧ ପ୍ରଶାସନ କମ୍ପାନୀର କଫ ସିରପ ଉତ୍ପାଦନ କାରଖାନାର ଅଭାବ ଦର୍ଶାଇଛି। ହରିୟାଣାର ଫାର୍ମାସ୍ୟୁଟିକାଲ ଅଧିକାରୀମାନେ ସୋନିପଥରେ କମ୍ପାନୀର ଉତ୍ପାଦନ କାରଖାନା ଯାଞ୍ଚ କରିଥିଲେ। ଯାଞ୍ଚ ପରେ ଔଷଧ ଉତ୍ପାଦନର ଉଲ୍ଲଂଘନର 12ଟି ଭୁଲ ପଏଣ୍ଟ ତାଲିକାଭୁକ୍ତ କରାଯାଇଛି। ତେବେ ହରିୟାଣା ଡ୍ରଗ୍ କଣ୍ଟ୍ରୋଲର ମେଡେନ୍ ଫାର୍ମାସ୍ୟୁଟିକାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓ ଏହାର ଉତ୍ପାଦନ ଲାଇସେନ୍ସ କାହିଁକି ବାତିଲ କରାଯାଉନାହିଁ ବୋଲି ପଚାରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିବାରେ ଲାଗିଛି କରୋନା ମହାମାରୀ କେସ୍, ଚେତାବନୀ ଦେଲା ହୁ। ଆସୁଛି ଆଉ ଏକ ଲହର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବେ ପୁଣି କରୋନାକୁ ନେଇ ଦେଇଛି ଚେତାବନୀ। ମହାମାରୀ କରୋନାର ଆଉ ଏକ ଲହର ଆସୁଥିବା ନେଇ ଦେଶକୁ ସଚେତନ କରିଛି WHO. ଏହା ସହିତ European Centre for Disease Prevention and Control ବୁଧବାର ଏନେଇ ସୂଚନା ଦେଇଛନ୍ତି। ୟୁରୋପର ବିଭିନ୍ନ ଅଞ୍ଚଳକୁ କରୋନାର ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ ଏହା ଖୁବ୍ ଶୀଘ୍ର ଏକ ଲହର ଆରମ୍ଭ ହୋଇପାରେ ଏବଂ ଆଶଙ୍କା କରାଯାଉଛି। ଦୁର୍ଭାଗ୍ୟବଶତଃ ୟୁରୋପରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଏନେଇ ପ୍ରକାଶ କରିଛନ୍ତି ଡବ୍ଲ୍ୟୁଏଚ୍ଓର ୟୁରୋପ ନିର୍ଦ୍ଦେଶକ ଏଣ୍ଡ୍ରିଆ ଆମୋନ। ଗତ ସପ୍ତାହ ତୁଳନାରେ ଏହି କରୋନା ସଂକ୍ରମଣ 8% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ତେବେ ୟୁରୋପରେ କରୋନା ଟିକା ମଧ୍ୟ ଯଥେଷ୍ଟ ପରିମାଣରେ ଉପଲବ୍ଧ ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ୟୁରୋପରେ ଏବେ ଲକ୍ଷ ଲକ୍ଷ ଲୋକଙ୍କୁ ଟିକା ପ୍ରଦାନ କରାଯାଇନଥିବା ରେକର୍ଡ ମଧ୍ୟ କରାଯାଇଛି। ତେଣୁ ସଂକ୍ରମଣ ଆହୁରି ବୃଦ୍ଧି ପାଇବା ପୂର୍ବରୁ ଏଥିରେ ବ୍ରେକ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ବିଶେଷଜ୍ଞ। ଏଥିପାଇଁ ଯଥାଶୀଘ୍ର ସମସ୍ତ ବ୍ୟକ୍ତିଙ୍କୁ କୋଭିଡ-19ର ଟିକା ଲଗାଇବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। 60 ବର୍ଷରୁ ଅଧିକ ଲୋକ, ଗର୍ଭବତୀ ମହିଳା ଏବଂ ଦୁର୍ବଳ ଲୋକମାନଙ୍କୁ ଇନଫ୍ଲୁଏଞ୍ଜା ଏବଂ କରୋନା ଭ୍ୟାକ୍ସିନ୍ ଟିକା ଲଗାଇବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ରାତିରେ କ୍ଷୀର ପିଉଥିଲେ ସାବଧାନ, ସାବଧାନ। ରାତିରେ କ୍ଷୀର ପିଉଥିଲେ ଶରୀର ପାଇଁ ହୋଇପାରେ ମାରାତ୍ମକ। ସୁସ୍ଥ ରହିବା ପାଇଁ ପ୍ରତିଦିନ କ୍ଷୀର ପିଇବା ଜରୁରୀ। କ୍ଷୀରରେ କ୍ୟାଲସିୟମ ସମେତ ଅନେକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ହାଡ଼ ଏବଂ ଦାନ୍ତକୁ ଶକ୍ତ କରିଥାଏ। ଅନେକ ଲୋକ ରାତିରେ କ୍ଷୀର ପିଇବା ପାଇଁ ଭଲ ପାଇଥାନ୍ତି। ଅଧିକାଂଶ ଲୋକେ ରାତିରେ କ୍ଷୀର ପିଇବା ଭଲ ବୋଲି କହୁଥିବା ଆପଣମାନେ ନିହାତି ଶୁଣିଥିବେ। ତେବେ ଆପଣ ବି ଯଦି ରାତିରେ କ୍ଷୀର ପିଇବା ଭଳି ଭୁଲ କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଯେଉଁମାନଙ୍କ ଚର୍ମ ତଥା ବ୍ରଣଜନିତ ସମସ୍ୟା ରହିଛି, ସେମାନଙ୍କୁ ରାତିରେ ଶୋଇବା ପୂର୍ବରୁ କ୍ଷୀର ପିଇବା ଉଚିତ ନୁହେଁ। ଦୁଗ୍ଧଜାତ ଦ୍ରବ୍ୟ ମଧ୍ୟ ଅଧିକାଂଶ ଯୁବପିଢ଼ିଙ୍କ ମୁହଁରେ ବ୍ରଣ ସମସ୍ୟା ସୃଷ୍ଟି କରିପାରେ। ଦୁଗ୍ଧଜାତ ଦ୍ରବ୍ୟ ଏକ୍ଜିମାକୁ ବିଗାଡ଼ିପାରେ ବୋଲି ଅନେକ ଗବେଷଣାରୁ ଜଣାପଡ଼ିଛି। ଯେଉଁମାନଙ୍କର କୌଣସି ପ୍ରକାର ଆଲର୍ଜି ସମସ୍ୟା ଥାଏ, ସେମାନେ କ୍ଷୀର କିମ୍ବା ଦୁଗ୍ଧଜାତ ଦ୍ରବ୍ୟ କମ୍ ଖାଇବା ଉଚିତ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଆଲର୍ଜି ସମସ୍ୟା ଥିବା ଲୋକେ ରାତିରେ ଆଦୌ କ୍ଷୀର ପିଇବା ଉଚିତ ନୁହେଁ। ବିଶେଷ କରି କ୍ଷୀର ଚର୍ମ କିମ୍ବା ଅନ୍ୟାନ୍ୟ ଅଙ୍ଗରେ ରହିଥିବା ଆଲର୍ଜି ସମସ୍ୟାକୁ ଆହୁରି ବଢ଼ାଇ ଦେଇଥାଏ ବୋଲି ଜଣାପଡ଼ିଛି। ଶରୀରର ଯେକୌଣସି ଅଙ୍ଗରେ ଆଘାତ ଲାଗିଲେ ହଳଦୀ ମିଶା କ୍ଷୀର ପିଇବାକୁ ପରାମର୍ଶ ଦିଆଯାଏ, କିନ୍ତୁ ଏହା ହାଡ଼ ଫ୍ରାକ୍ଚରର କାରଣ ମଧ୍ୟ ହୋଇପାରେ। ଏଥିରେ ଡି ଗ୍ୟାଲେକ୍ଟୋଜ ନାମକ ଏକ ମିଠା ଜାତୀୟ ଦ୍ରବ୍ୟ ଥାଏ। ଯଦି ଏହାକୁ ଅଧିକ ମାତ୍ରାରେ ସେବନ କରାଯାଏ, ତେବେ ଏହା ଲାଭ ପରିବର୍ତ୍ତେ ହାଡ଼କୁ କ୍ଷତି ପହଞ୍ଚାଇଥାଏ ବୋଲି ବିଭିନ୍ନ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଅନ୍ୟପଟେ କ୍ୟାନ୍ସରର ଆଶଙ୍କା ବଢ଼ାଇଥାଏ କ୍ଷୀର ତଥା ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟ। କୁହାଯାଏ ଯେ କ୍ଷୀରରେ ଥିବା କ୍ୟାଲସିୟମ ଏହି ପ୍ରକାର ପ୍ରୋଷ୍ଟେଟ୍ କ୍ୟାନ୍ସର ରୋଗକୁ ପ୍ରୋତ୍ସାହନ କରିଥାଏ। କ୍ଷୀରକୁ ଅଧିକ ମାତ୍ରାରେ ସେବନ କରିବା ଦ୍ୱାରା ଓଭାରି କ୍ୟାନ୍ସର ହେବା ମଧ୍ୟ ଆଶଙ୍କା ରହିଥାଏ। ତେଣୁ ଏହାକୁ କମ୍ ମାତ୍ରାରେ ପିଇବା ଉଚିତ ଓ କ୍ୟାନ୍ସର ରୋଗୀ ଏହାଠାରୁ ଦୂରରେ ରହିବା ଉଚିତ। ଅଧିକ ପରବର୍ତ୍ତୀ ଖବର, ସମୁଦ୍ରରେ ଥିବା ମୃତ ଜୀବଙ୍କ ଯୋଗୁଁ ଆସିବ ସବୁଠାରୁ ବଡ଼ ଭୂକମ୍ପ, ରିସର୍ଚ୍ଚରୁ ଖୁଲାସା। ନିକଟରେ ହୋଇଥିବା ଏକ ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି କି ଲକ୍ଷ ଲକ୍ଷ ବର୍ଷ ପୁରୁଣା ଛୋଟ ଜୀବ ହିକୁରଙ୍ଗି ସବଡୁକେସନ ଜୋନ୍ରେ ପରବର୍ତ୍ତୀ ଭୟଙ୍କର ଭୂକମ୍ପର କାରଣ ହୋଇପାରେ। ତେବେ ନ୍ୟୁଜିଲାଣ୍ଡ ସବୁଠାରୁ ବଡ଼ ଫଲ୍ଟ ବଡୁକେସନ୍ ଜୋନ୍ ହେଉଛି ସେହି ସୀମା, ଯେଉଁଠାରେ ପେସିଫିକ୍ ପ୍ଲେଟ୍ ଅଷ୍ଟ୍ରେଲିଆଇ ପ୍ଲେଟ୍ର ତଳେ ଡ୍ରାଇଭ୍ କରୁଛି। ଏହି ଜୋନ୍ରେ 8 ମ୍ୟାଗ୍ନିଚ୍ୟୁଡ୍ର ଅଧିକ ବିଶାଳ ମେଗା ଥ୍ରଷ୍ଟ ଭୂକମ୍ପ ଆସିପାରେ। ଭୂକମ୍ପ ବୈଜ୍ଞାନିକଙ୍କ ଏକ ଟିମ୍ ହିକୁରଙ୍ଗି ସବଡକ୍ସନ ତଟରେ ରହିଥିବା ହଙ୍ଗରୋଇ ଫଲ୍ଟର ଏକ ଚଟ୍ଟାଣ ଉପରେ ଅଧ୍ୟୟନ କରୁଛି। ଏହି ଟିମ୍କୁ ଲିଡ୍ କରୁଥିବା ଡକ୍ଟର କରୋଲିନ୍ ବୋଲ୍ଟନଙ୍କ କହିବା ମୁତାବକ, ମାର୍ଟିନବର୍ଗରୁ ପାଖାପାଖି 35 କିଲୋମିଟର ଦକ୍ଷିଣ ପୂର୍ବରେ ଡୋରା ନିକଟସ୍ଥ ଚଟାଣରେ ରହିଥିବା ଚୁନା ପଥର, ମଡଷ୍ଟୋନ୍ ଏବଂ ସିଲ୍ଟ ଷ୍ଟୋନ୍ର ପରସ୍ତ ରହିଛି। ଏପରି ଚଟାଣ 3.5ରୁ 6.5 କୋଟି ବର୍ଷ ପୂର୍ବେ ସମୁଦ୍ର ତଳେ ଥିଲା, କିନ୍ତୁ ତାହା ଏପରି ସ୍ଥାନରେ ଥିଲା ଯେଉଁଠାରେ ରିସର୍ଚ୍ଚ କରିବା ଅସମ୍ଭବ ହୋଇପଡ଼ିଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ ଭୂମିରେ ରହିଥିବା ପସ୍ତରକୁ ଦେଖି ସମୁଦ୍ର ଭିତରେ କ'ଣ ଅଛି ତାହା ଦେଖି ଜାଣିପାରିବେ। ଡକ୍ଟର ବୋଲ୍ଟନଙ୍କ କହିବା ମୁତାବକ, ପଥରରେ କାଲସିଟ୍ ଅଛି, ଯାହା ପୁରୁଣା ଏକ କୋଶିକା ରହିଥିବା ସମୁଦ୍ର ଜୀବ, ଖାସ କରି ଫୋରାମିନିଫେରା ଭଳି ପ୍ଲାଙ୍କଟନରୁ ତିଆରି ହୋଇଥାଏ। ଏହି ଛୋଟ ଜୀବରେ ପ୍ରସ୍ତୁତ କାଲସିଟ୍ ସବଡକ୍ସନ ଜୋନ୍ରେ ମୁଭମେଣ୍ଟକୁ ପ୍ରଭାବିତ କରିପାରେ। ଯଦି ପଥରରେ କାଲସିଟ୍ ବ୍ୟାପିଯାଏ, ତେବେ ଫଲ୍ଟ ଦୁର୍ବଳ ହୋଇପାରେ ଏବଂ ଭୂକମ୍ପ ବିନା ଅତି ସହଜରେ ସ୍ଲାଇଡ୍ ହୋଇପାରେ। ଯଦି କାଲସିଟ୍ ନ ତରଳେ, ତେବେ ଫଲ୍ଟ ଶକ୍ତି ସଂରକ୍ଷଣ କରି ଏକ ବଡ଼ ଭୂକମ୍ପ ସୃଷ୍ଟି କରିପାରେ। ଯେତେବେଳେ ତାପମାତ୍ରା କମିଯାଏ, ସେବେ କାଲସିଟ୍ ଦ୍ରୁତ ଗତିରେ ତରଳିବାରେ ଲାଗିଥାଏ, କିନ୍ତୁ ତାପମାତ୍ରା ବଢ଼ିବା ସହ ଏହା ତରଳିବା କଷ୍ଟକର ହୋଇଥାଏ। ରିସର୍ଚ୍ଚ ମୁତାବକ, ବୈଜ୍ଞାନିକଙ୍କ ଅନୁସାରେ ଆଗାମୀ 50 ବର୍ଷରେ ହିକୁରଙ୍ଗି ସବଡୁକେସନ ଜୋନ୍ର ଦକ୍ଷିଣ ଭାଗରେ ଏକ ବଡ଼ ଭୂକମ୍ପ ହେବାର 26% ସମ୍ଭାବନା ରହିଛି। ଦେଖିବା ପରବର୍ତ୍ତୀ ଖବର, ଅକ୍ଟୋବରରେ ମହାବାତ୍ୟା। ଅକ୍ଟୋବର 25 ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ସୁପର ସାଇକ୍ଲୋନ୍ ସିତ୍ରାଙ୍ଗ, ଜିଏଫ୍ଏସ୍ ମଡେଲର ପୂର୍ବାନୁମାନ। ଅକ୍ଟୋବର 18ରୁ 25 ମଧ୍ୟରେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ସୃଷ୍ଟି ହେବାର ସମ୍ଭାବନା ଥିବା କଥା ଆମେରିକାର ପାଣିପାଗ ପୂର୍ବାଭାସ ମଡେଲ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ ସୂଚନା ଦେଇଥିବା କଥା ଦ ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ କରିଛି। କାନାଡାସ୍ଥିତ ସସ୍କାଚୱାନ ବିଶ୍ୱବିଦ୍ୟାଳୟର ପାଣିପାଗ ଓ ଜଳବାୟୁ ଉପରେ ପିଏଚ୍ଡି କରୁଥିବା ଗବେଷକ ତଥା ପାଣିପାଗ ବିଶେଷଜ୍ଞ ମୋସ୍ତାଫା କମଲ ପଲାସ ସୋମବାର ଦିନ କହିଛନ୍ତି, ଅକ୍ଟୋବର 17ରେ ସୃଷ୍ଟି ହେବାର ସମ୍ଭାବନା ଥିବା ଲଘୁଚାପଟି ଅକ୍ଟୋବର 18 ସୁଦ୍ଧା ତୀବ୍ରତର ହୋଇ ସାମୁଦ୍ରିକ ବାତ୍ୟା ପାଲଟିଯିବ ବୋଲି ଜଣାପଡ଼ିଛି। ତେବେ ଏହି ସାମୁଦ୍ରିକ ବାତ୍ୟାର ନାମ ସିତ୍ରାଙ୍ଗ ରଖାଯିବ, ସେ କହିଛନ୍ତି। ତେବେ ଏହା ସହିତ ସମ୍ଭାବ୍ୟ ବାତ୍ୟା ବାଂଲାଦେଶ ସୁନ୍ଦରବନର ଉପକୂଳ ଓ ଭାରତର ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ ବୋଲି 3 ଦିନ ତଳେ ପୂର୍ବାନୁମାନ ସୂଚନା ଦେଇଥିଲେ। କିନ୍ତୁ ରବିବାର ଦିନ ଜାରି ପୂର୍ବାନୁମାନରେ ସୂଚନା ଦିଆଯାଇଛି ଯେ ସମ୍ଭାବ୍ୟ ବାତ୍ୟା ଭାରତର ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ। ମୋସ୍ତାଫା କମଲ ପଲାସ ଦ ବିଜନେସ୍ ଷ୍ଟାଣ୍ଡାର୍ଡକୁ କହିଛନ୍ତି, ଏହି ଶକ୍ତିଶାଳୀ ସାମୁଦ୍ରିକ ବାତ୍ୟା ଭାରତୀୟ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ଏବଂ ଭାରତର ପଶ୍ଚିମବଙ୍ଗ ସ୍ଥିତ ସୁନ୍ଦରବନ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରି ଯାହାକି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ଜିଏଫ୍ଏସ୍ର ପୂର୍ବାନୁମାନକୁ ଦର୍ଶାଇ ପଲାସ ଆହୁରି ମଧ୍ୟ କହିଛନ୍ତି, ଏହି ସାମୁଦ୍ରିକ ବାତ୍ୟା ସୁପର ସାଇକ୍ଲୋନର ଯାହାକି ମହାବାତ୍ୟା ଶକ୍ତି ହାସଲ କରିବାର ସମ୍ଭାବନା ରହିଛି। ଏହି ବାତ୍ୟାର ଘଣ୍ଟାପ୍ରତି ବତାସ ବେଗ ବାତ୍ୟା ସିଡର ଅଥବା ଆମ୍ଫାନର ଯାହାକି ଘଣ୍ଟାପ୍ରତି 220ରୁ 250 ବେଗ ସମକକ୍ଷ ହୋଇପାରେ। ଏହି ସମ୍ଭାବ୍ୟ ବାତ୍ୟା ପ୍ରତ୍ୟାହତ ହେବାକୁ ଥିବା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ 15ରୁ 20 ଫୁଟ ଉଚ୍ଚ ଜୁଆର ଢେଉ ଉଠିବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଭାରତୀୟ ପାଣିପାଗ ବିଜ୍ଞାନୀ ଏହାକୁ ଖଣ୍ଡନ କରିଛନ୍ତି। ସେପଟେ ବାତ୍ୟା ନେଇ ସପ୍ତାହେ ଆଗରୁ କୌଣସି ଆକଳନ କରାଯାଇ ପାରିବନି ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅସୁବିଧା କରୁଛି 5G network. 5G ନେଟୱାର୍କରେ ଡାଟା ସରିବା ସହ ହୋଇପାରେ ଏସବୁ କ୍ଷତି, ଏବେଠୁ ରୁହନ୍ତୁ ସାବଧାନ। ଭାରତରେ ଲଞ୍ଚ ହୋଇସାରିଛି 5G network. କିଛି ସହରର ବ୍ୟକ୍ତି ଏହାର ଏକ୍ସପିରିଏନ୍ସ ମଧ୍ୟ ନେଇସାରିଛନ୍ତି। ତେବେ ଏହି 5G ସେବା ଦ୍ୱାରା ଗ୍ରାହକମାନଙ୍କ ପାଇଁ ହାଇସ୍ପିଡ୍ ନେଟୱାର୍କ ସହ ଆହୁରି ଅନେକ ଫାଇଦା ଉପଲବ୍ଧ ହୋଇପାରିବ। କେବଳ ଲାଭ ନୁହେଁ, 5G ବ୍ୟବହାର କରିବା ଦ୍ୱାରା ଆପଣ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଆସନ୍ତୁ ଜାଣିବା 5G ବ୍ୟବହାର ଦ୍ୱାରା କେଉଁ ପ୍ରକାର କ୍ଷତି ହୋଇପାରେ। କମ୍ ସମୟରେ ସରିବ ଡାଟା। ସବୁଠୁ ମୁଖ୍ୟ ଏବଂ ଅଧିକ ରେକର୍ଡ ହୋଇଥିବା ସମସ୍ୟା ହେଉଛି ଡାଟା। 5G ବ୍ୟବହାର କରିବା ଦ୍ୱାରା 4G ତୁଳନାରେ ଖୁବ୍ କମ୍ ସମୟରେ ଅଧିକ ଡାଟା ଶେଷ ହୋଇଯାଉଛି। ସ୍ପିଡ୍ ଅଧିକ ଥିବାରୁ ଏଭଳି ଅସୁବିଧା ଦେଖିବାକୁ ମିଳୁଛି। ତେବେ ଭିଡ଼ିଓ କନଜମ୍ପସନ୍ ଏହାର ବଡ଼ କାରଣ, ଯାହାକି ଉଦାହରଣ ବୋଲି କୁହାଯାଉଛି। ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହେବ। ସ୍ପିଡ୍ ଡାଟା ସହିତ ଫୋନ୍ରୁ ଅଧିକ କାମ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କ ଡାଟା ମଧ୍ୟ ଖୁବ୍ ଶୀଘ୍ର ଶେଷ ହୋଇଯିବ। ତେବେ ଅନେକ ଲୋକ ବ୍ୟାଟେରୀ ବଞ୍ଚାଇବା ରଖିବା ପାଇଁ ଡାଟା ଅଫ୍ କରି ରଖିଥାନ୍ତି।
ତେବେ 5Gରେ ଯେତେ ଆପଣ ଅଧିକ ଡାଟା ବ୍ୟବହାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଟେରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଖର୍ଚ୍ଚାନ୍ତର ହେବ ଶିକାର। 5G ସେବା ପାଇଁ କେବଳ ବ୍ୟାଟେରୀ ଏବଂ ଡାଟା କନଜମ୍ପସନର ଚିନ୍ତା ନୁହେଁ, ଗ୍ରାହକଙ୍କୁ ସେମାନଙ୍କର ରିଚାର୍ଜ ପ୍ଲାନ୍ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତେବେ 5G plan ଲକ୍ଷ୍ୟ କରିବା ସମୟରେ କମ୍ପାନୀ ନିଜର ଏଆର୍ପିୟୁ ସୁବିଧା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ରିଚାର୍ଜ ପ୍ଲାନ୍ର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ଗ୍ରାହକଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। 4G device ଗୁଡ଼ିକୁ ଅପଗ୍ରେଡ୍ କରିବାକୁ ହେବ। 5G ସେବା ପାଇବା ପାଇଁ ଗ୍ରାହକଙ୍କୁ 5G smartphone ଆବଶ୍ୟକତା ହେବ। ତେଣୁ ଆପଣଙ୍କୁ ନୂଆ ସ୍ମାର୍ଟଫୋନ୍ କିଣିବାକୁ ପଡ଼ିବ। ତେବେ 5G ଫୋନ୍ର ଡିମାଣ୍ଡ ବଢ଼ିବା ସହିତ 4G phone ଗୁଡ଼ିକର ମୂଲ୍ୟ ଧୀରେ ଧୀରେ କମ୍ ହେବ। ତେବେ 5G ନେଟୱାର୍କରେ ଡାଟା ସରିବା ସହ ହୋଇପାରେ ଏହିସବୁ କ୍ଷତି। ଏବେଠାରୁ ରୁହନ୍ତୁ ସାବଧାନ।